ଲକଡାଉନ ସମୟରେ ଭୁଲି ନାହାନ୍ତି ଦାୟିତ୍ୱ ଓ କର୍ତ୍ତବ୍ୟବୋଧ, ଯାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମାଞ୍ଚଳରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏହାର ସ୍ଥିତି ପରଖିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। କୁଜଙ୍ଗ ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନରେ 335ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଅଛି, ଯାହାର ଦାୟିତ୍ୱରେ ଅଛନ୍ତି ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା, ଯାହାକି କରୋନା ସମୟରେ କରୋନାକୁ ବେଖାତିର କରି ଦାୟିତ୍ୱକୁ ତୁଲାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ଆଜି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ମଙ୍ଗଳରାଜପୁର ଅଙ୍ଗନବାଡ଼ି କେନ୍ଦ୍ର 2ରେ। ସୂଚନାଯୋଗ୍ୟ, ସରକାରଙ୍କ ନିୟମ ଅନୁସାରେ କରୋନା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଅଛି। ଏହା ସତ୍ତ୍ୱେ ବି ଅଙ୍ଗନବାଡ଼ି କର୍ମୀ ପିଲାଙ୍କ ଘରେ ପାଠପଢ଼ା ଠାରୁ ଆରମ୍ଭ କରି ଖେଳକୁଦା ଓ ଖାଦ୍ୟ ଦେବାକୁ ଭୁଲି ନାହାନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଥିଲା ମଙ୍ଗରାଜପୁର ଗ୍ରାମରେ ମୀନାକ୍ଷୀ ତରାଇ ଓ ରାଜକିଶୋର ତରାଇଙ୍କର ସୁପୁତ୍ର ରୋନକ ରାଜ ତରାଇଙ୍କ ଘରେ। ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। କୁଜଙ୍ଗରୁ କ୍ୟାମେରା ପର୍ସନ ବାପୁନୀଙ୍କ ସହିତ ମନୋଜ ପ୍ରଧାନଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ତମ ନାଁ କ'ଣ ବାବା? ବାବାଙ୍କ ନାଁ ଟିକେ କହିଦେଲ। ମାମାଙ୍କ ନାଁ ଟିକେ କହିଦେଲ। ତମ ଗାଁ ନାଁ ଟିକେ କହିଲ ଧନ। ତମ ଦିଦିଙ୍କ ନାଁ?
ଦିଦି।
ହୁଁ।